ସାରା ଦେଶରେ ନିୟମିତ ଚାଲିଥିବା ଡିଜିଟାଲ ଆରେଷ୍ଟକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। ଏହା ଡକାୟତି ଠାରୁ କିଛି କମ୍ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଡିଜିଟାଲ ଆରେଷ୍ଟ ଜରିଆରେ ପୀଡ଼ିତମାନେ 54,000 କୋଟି ଟଙ୍କାରୁ ଅଧିକ ଅର୍ଥ ହରାଇବା ଘଟଣା ଡକାୟତି ଠାରୁ କିଛି କମ୍ ନୁହେଁ। ଏଭଳି ଅପରାଧକୁ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ, ଦୂରସଞ୍ଚାର ବିଭାଗ ଏବଂ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସ୍ଓପି ପ୍ରସ୍ତୁତ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ସୂର୍ଯ୍ୟମାଲ୍ୟ ବାଗ୍ଚୀ ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ପୀଡ଼ିତମାନେ ହରାଇଛନ୍ତି ତାହା କେତେକ ଛୋଟ ରାଜ୍ୟର ବଜେଟ୍ ଆକାରଠାରୁ ମଧ୍ୟ ଅଧିକ। ବ୍ୟାଙ୍କ ଅଧିକାରୀମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ କିମ୍ବା ସେମାନଙ୍କ ଅସାବଧାନତାରୁ ଏପରି ହେଉଥାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଏବେ ଗୋଟେ ନୂଆ ଟ୍ରେଣ୍ଡ ହେଉଛି ଯେ କିଭଳି ଭାବରେ ଡିଜିଟାଲ ଆରେଷ୍ଟ, ତାଙ୍କୁ ଫୋନ୍ କରୁଛନ୍ତି ଆଉ ଗୋଟେ ପ୍ରକାର ବନ୍ଦୀ କରି ରଖୁଛନ୍ତି ଏବଂ ତାଙ୍କଠାରୁ ସମସ୍ତ ଅର୍ଥ ନେଇଯାଉଛନ୍ତି। ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ତଥାପି ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଏମିତି ଏକ ଫ୍ରଡ୍ କଲ୍ ଆସିଲେ ସେମାନଙ୍କର, ଏବଂ ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। ପ୍ରକୃତରେ ତ୍ରୁଟି କେଉଁଠି ରହୁଛି ଶ୍ରୀଯୁକ୍ତ ସାହୁ?
ତ୍ରୁଟି ରହୁଛି ଆକ୍ଚୁଆଲି ଆମ ମାନଙ୍କର ଯୋଉମାନେ ଭିକ୍ଟିମ ହଉଛନ୍ତି, କାହିଁକିନା ଏତେ ଆୱାରନେସ୍ ପରେ ବି ସେମାନେ ବୁଝୁନାହାନ୍ତି ବା ଜାଣୁନାହାନ୍ତି। କାହିଁକିନା ଦେଖନ୍ତୁ, ମଝିରେ ଏଇ ଡିଜିଟାଲ ଆରେଷ୍ଟ ପାଇଁ ସରକାର ପୁରା ଲଗାତାର 2 ମାସ ଆମର କଲର ଟ୍ୟୁନ କରିକି ଆଡଭର୍ଟାଇଜ କଲେ, ମାନେ ଲୋକଙ୍କୁ ଆୱାର କରେଇଲେ। କେମିତି ନା ଆପଣ ଯୁଆଡେ କଲ୍ କରିବେ, ମାନେ ସେ କହିଲା ଯେ ମାନେ ସେଥିରେ ଅଟୋମେଟିକ କଲର ଟ୍ୟୁନ ଆସୁଥିଲା ଯେ ଏଇଭଳିଆ ଯଦି କିଏ ଜଜ୍ ଫୋନ କରୁଛନ୍ତି କି ସିବିଆଇ ବା ଇଡି ଫୋନ କରୁଛନ୍ତି ଆଉ ଡିଜିଟାଲ ଆରେଷ୍ଟ ପାଇଁ କହୁଛନ୍ତି, ତାହେଲେ ଆପଣ ଡିଜିଟାଲ ଆରେଷ୍ଟ କୁ ଡରନ୍ତୁ ନାହିଁ। ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ବି ନାହିଁ ବା କୋଉ ନୀତି ନିୟମ ନାହିଁ। ପ୍ରଧାନମନ୍ତ୍ରୀ ବି ଆସିକି କହିଥିଲେ ଯେ ଆପଣ ମାନେ ଟିକେ ୱେଟ୍ କରନ୍ତୁ, ରହିଯାଆନ୍ତୁ, ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ସ ନିଅନ୍ତୁ ନାହିଁ। ତଥାପି 2 ମାସ କାଳ ପବ୍ଲିସିଟି ପରେ ବି ଲୋକମାନେ ବୁଝୁନାହାନ୍ତି। ଆଉ ଏଇ ଯୋଉ ଡିଜିଟାଲ ଆରେଷ୍ଟରେ କଣ ହୁଏ ନା, ଆଗରୁ ଆମର ଯୋଉ ଫ୍ରଡ ହଉଥିଲା 1000, 2000, 10,000, ପ୍ରାୟ ଲକ୍ଷେ ଯାଇ ଯାଉଥିଲା। ଏଇ ଡିଜିଟାଲ ଆରେଷ୍ଟ ମାନେ କଣ, ଆପଣଙ୍କର ଟୋଟାଲ ସେ ଲୋକଙ୍କର ଯାହା ସେଭିଙ୍ଗସ ଅଛି, ତାଙ୍କର ଏଫଡି ଅଛି, ସବୁ ସେମାନେ ନେଇଯାଉଛନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣ ସାଇବର ବିଶେଷଜ୍ଞ ହିସାବରେ ଏଇ ଗୋଟିଏ କଥା କୁହନ୍ତୁ ଯେ ପ୍ରକୃତରେ କେବଳ ଆୱାରନେସଟା ହିଁ କ'ଣ ଇଏ ସବୁ ସାଇବର ଫ୍ରଡକୁ ରୋକାଯାଇ ପାରିବ, ଡିଜିଟାଲ ଆରେଷ୍ଟ ଭଳି ସାଇବର ଫ୍ରଡକୁ, ନା ଆମର ସାଇବର ସିକ୍ୟୁରିଟି କେତେ ସୁରକ୍ଷିତ ଯାହା ଲୋକଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବ?
ମାନେ ଗୋଟିଏ ସଲ୍ୟୁସନ ଆୱାରନେସ୍। ଆୱାରନେସ୍ ହେଲେ ହିଁ ଆପଣ ସେ ଭଳିଆ କଲ୍ ଆସିଲେ ଆପଣ ଜାଣିଯିବେ ଯେ ଏଇଟା ଫ୍ରଡ, ଆମେ କିଛି ଦେବେନି। ଆଉ ଲୋକଙ୍କୁ କଲ୍ ଆସୁଛି, ସେମାନେ ଡରିକି ତାଙ୍କ ପାସୱାର୍ଡ ଦେଇ ଦଉଛନ୍ତି, ତାଙ୍କର ଚେକ୍ ରେ ଯାଇକି ବ୍ୟାଙ୍କରୁ। ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଲୋକର ଯଦି ଯାଉଛି 50 ଲକ୍ଷ, 15 କୋଟି ଯାଏ ଟଙ୍କା ଯାଉଛି, ସେ ତ ଗୋଟେ ଦିନରେ ଯାଏନି, ସେ ଯିବ 7 ଦିନ, 8 ଦିନ, 15 ଦିନ। କାହିଁକିନା ଧୀରେ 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 ସେ ତାର ଗୋଟେ ଗୋଟେ ଏଫଡି ଭାଙ୍ଗିବ, ବ୍ୟାଙ୍କ ଯିବ, ବ୍ୟାଙ୍କରେ ଏନଇଏଫଟି କରିବ। କାହିଁକିନା ଏତେ ଟଙ୍କା ବି ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯିବନି। ଯଦି
ଡିଜିଟାଲ ଆରେଷ୍ଟକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ଅଛନ୍ତି ଏବଂ ଏହା କୌଣସି ଡକାୟତି ଠାରୁ କମ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେବେ ଏଥିରେ ରୋକ ଲାଗିବ, ଅଙ୍କୁଶ ଲାଗିବ, ତା ଉପରେ ନଜର ରହିବ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ସୂଚନା ପାଇଁ।